ଭୁବନେଶ୍ୱର ନିକଟ ଚନ୍ଦକା ଜଙ୍ଗଲରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୁଣ୍ଡ କଟା ମୃତଦେହ। ମୃତ ଯୁବତୀ ସତ୍ୟବାଦୀ ଅଞ୍ଚଳର ଏବଂ ଯୁବତୀ ନିଖୋଜ ଥିବା ନେଇ ସପ୍ତାହେ ତଳେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଖୋଳତାଡ଼ କରି ଯୁବତୀଙ୍କୁ ନେଇ ଫେରାର ହୋଇଥିବା ଯୁଧିଷ୍ଠିର ସ୍ୱାଇଁଙ୍କୁ ଗିରଫ କରିଥିଲା। ଆଉ ଜେରା ବେଳେ ଯୁବତୀଙ୍କୁ ମୁଣ୍ଡ କାଟି ହତ୍ୟା କରିଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ ପ୍ରେମିକ।
ପ୍ରେମିକ ବନିଲା ସୈତାନ, ଛୁରୀରେ କାଟିଦେଲା ପ୍ରେମିକାର ମୁଣ୍ଡ। କେମିତି ନିର୍ମମ ଭାବେ ମାରିଦେଲା ପ୍ରେମିକାକୁ, କେଉଁଠି ଛୁରୀ କିଣିଲା, ଜଙ୍ଗଲରେ କେଉଁ ଜାଗାରେ ପ୍ରେମିକାର ମୁଣ୍ଡ କାଟି ଶରୀରରୁ ଅଲଗା କରିଦେଲା, ଗୋଟି ଗୋଟି ସବୁ ବଖାଣିଛି ପୋଲିସ ଆଗରେ। ଯାହାକୁ ବାହା ହେବ ବୋଲି କଥା ଦେଇଥିଲା, ତା ଜୀବନ ନେଇଯାଇଛି ପ୍ରେମିକରୁ ପିଶାଚ ବନିଥିବା ଏହି ଯୁବକ। ଇଏ ଏପରି ଏକ ଛାତିଥରା କାହାଣୀ ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଆଜି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲରୁ ଯୁବତୀଙ୍କ କଟା ମୁଣ୍ଡଗଣ୍ଡି ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ଏହି ଭୟଙ୍କର କାହାଣୀ। ମୃତ ଯୁବତୀ ସସ୍ମିତା ବିଶ୍ୱାଳ, ବୟସ 25 ବର୍ଷ, ଘର ସତ୍ୟବାଦୀ ଥାନା ଅନ୍ତର୍ଗତ ଗୋଲବିଞ୍ଝାଇପଡ଼ା। ଅଭାଗିନୀ ସସ୍ମିତା ଏପରି ଜଣେ ସୈତାନକୁ ପ୍ରେମ କରୁଥିଲା, ଯାହାକୁ ବିବାହ କରି ଘର ସଂସାର କରିବାକୁ ଚାହୁଁଥିଲା। ସେଇ ପ୍ରେମିକ ନେଇଯାଇଛି ତାର ଜୀବନ। ଅଭିଯୁକ୍ତ ଯୁଧିଷ୍ଠିର ସ୍ୱାଇଁ, ଘର ଡେଲାଙ୍ଗ ଥାନା କୁଞ୍ଜର ଗାଁ। ଗତ 13 ତାରିଖରୁ ସସ୍ମିତାଙ୍କୁ ଘରୁ ନେଇଯାଇଥିଲା ଅଭିଯୁକ୍ତ ଯୁଧିଷ୍ଠିର। ପ୍ରେମିକ ସହିତ ଘର ସଂସାର କରିବାକୁ ସ୍ୱପ୍ନ ଦେଖୁଥିଲା ସସ୍ମିତା। ହେଲେ ବାହା ହେବା ପାଇଁ ଜିଦ୍ କରୁଥିବାରୁ ତାକୁ ରାସ୍ତାରୁ ହଟାଇବାକୁ ପୁରା ଯୋଜନା ବନାଇ ସାରିଥିଲା ଅଭିଯୁକ୍ତ।
ଆଜ୍ଞା, ବେକଟାକୁ ତ ହାଣି ଦୁଇ ପିସ୍ କରିଦେଇନି, ଗଣ୍ଡିଟାଏ ମୁଣ୍ଡଟାଏ। ଝିଅକୁ ବି ବଳାତ୍କାର କରାହେଇଛି। ଏଥିରୁ ଜଣାପଡ଼ୁଛି ସାର୍ଟ ପ୍ୟାଣ୍ଟ ଯେଉଁ ପରିସ୍ଥିତିରେ ପଡ଼ିଛି, ଝିଅକୁ ବଳାତ୍କାର କରାହେଇଛି। କ'ଣ ଦାବି କରିବି? ତାକୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ। ମୋ ଝିଅ ଯେମିତି ଅଣା ହେଇଛି ସେମିତି ତାକୁ ଅଣାଯାଉ।
ପରିବାର ଲୋକଙ୍କ ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଅଭିଯୁକ୍ତ ଯୁଧିଷ୍ଠିରର ମାଙ୍କୁ ପଚରାଉଚରା କରିବା ପରେ ଥାନାରେ ଆତ୍ମସମର୍ପଣ କରିଥିଲା ଯୁଧିଷ୍ଠିର। ଆଉ ବଖାଣିଥିଲା ଅପରାଧର ଟିକିନିକି କାହାଣୀ। ପୋଲିସକୁ ନିଜେ ଅପରାଧର ଡେମୋ ଦେଖାଇଛି ଅଭିଯୁକ୍ତ।
ଇନଭେଷ୍ଟିଗେସନ ଭିତରେ ଆମେ ଯାଇକି, ସେ ଯୁଧିଷ୍ଠିର ସ୍ୱାଇଁ ତ ଘରେ ନଥିଲା, ତା ମାଆକୁ ନେଇକି ଆଣିକି ଆମେ ଇଣ୍ଟରୋଗେସନ୍ କଲୁ ଥାନାରେ। ତ ତାକୁ ଇଣ୍ଟରୋଗେସନ୍ କରିସାରିଲା ପରେ ଆମେ ଥାନାକୁ ରିଟର୍ଣ୍ଣ କଲୁ ରାତି 10ଟାରେ। ରାତି 10ଟା ପରେ ସେ ଯୁଧିଷ୍ଠିର ସ୍ୱାଇଁ ନିଜେ ଆସିକିରି ଥାନାରେ ପହଞ୍ଚିଲା ଆଉ କହିଲା ଯେ ମୁଁ ସେ ଝିଅକୁ ମାରିକିରି ତାର ଡେଡ଼୍ ବଡ଼ି ଆମର ଚନ୍ଦକା ଜଙ୍ଗଲ ଭିତରେ ଗୋଟେ ଫୋପାଡ଼ି ଦେଇଛି।
ସତ୍ୟବାଦୀରେ ପ୍ରେମ, ଭୁବନେଶ୍ୱରରେ ହତ୍ୟା। ଏ ଘଟଣା ଯେତିକି ହୃଦୟ ବିଦାରକ, ସେତିକି ଚାଞ୍ଚଲ୍ୟକର। ତେବେ ଏଭଳି ସଙ୍ଗୀନ ଅପରାଧ ଏକା ଯୁଧିଷ୍ଠିର ଘଟାଇଛି ନା ତା ସହ ଅଛନ୍ତି ଆଉ କେହି ଅପରାଧୀ, ଏନେଇ ଅଧିକ ତଦନ୍ତ ଜାରି ରହିଛି। କମିଶନରେଟ୍ ପୋଲିସର ସହାୟତାରେ ଛାନଭିନ ଚଳାଇଛି ସତ୍ୟବାଦୀ ପୋଲିସ। ଘଟଣାସ୍ଥଳରୁ ମୁଣ୍ଡଗଣ୍ଡି ଜବତ କରିବା ପରେ ଯୁବତୀଙ୍କ ପୋଷାକ, ରକ୍ତମିଶା ମାଟି ଆଦି ଜବତ କରିଛି ପୋଲିସ। ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।